Good morning. Welcome to SK Education Track. ଆଜିର ଟପିକ୍ ରହିଛି familiarize yourself with English words. English word ସହିତ ପରିଚିତ ହେବା, ସୁପରିଚିତ ହେବା। ତେଣୁ ଷ୍ଟାର୍ଟ କରିବା ଇଂଲିଶ ୱାର୍ଡ ବିଷୟରେ ଲୁଚି ରହିଥିବା କିଛି ଇଣ୍ଟରେଷ୍ଟିଂ ଫାକ୍ଟ, ଯାହା ଆପଣଙ୍କୁ ଇଂରାଜୀ ଭାଷାରେ ବଳିଷ୍ଠ କରିବାକୁ ସାହାଯ୍ୟ କରିବ। ଇଂଲିଶ ୱାର୍ଡସ୍, ଯେତେବେଳେ ଆମେ ଇଂଲିଶ ୱାର୍ଡସ୍ ବିଷୟରେ ଆଲୋଚନା କରୁଛୁ, ଇଂଲିଶ ୱାର୍ଡସ୍ ବିଷୟରେ ଲୁଚି ରହିଥିବା କିଛି ତଥ୍ୟକୁ ଆମେ ଆପଣଙ୍କ ଆଗରେ ପ୍ରଦାନ କରିବୁ, ଯାହା ଇଂରାଜୀ ଭାଷା ପ୍ରତି ଥିବା ଭୟ ବା ଆଙ୍ଗ୍ଲୋଫୋବ୍ ଯାହାକୁ ଆମେ କହୁଛୁ, ତାହା ଧୀରେ ଧୀରେ ଦୂର ହୋଇପାରିବ। ତେଣୁ ଆମେ ବର୍ତ୍ତମାନ ଦେଖିବା ଇଂଲିଶ ୱାର୍ଡକୁ ନିଜର କରିବା ପାଇଁ, ତା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଜି ଆପଣଙ୍କୁ ତାହାର ଏକ ପ୍ରଥମ ସୋପାନ ଉପସ୍ଥାପନା କରୁଛୁ। Abstract word, concrete words. Words ବି ଆମେ କହିପାରିବା, ଏକାଧିକ ଯେହେତୁ ଅଛି ଆମେ ୱାର୍ଡସ୍ ବି କହିପାରିବା, ୱାର୍ଡ କହିପାରିବା, ୱାର୍ଡସ୍। କ୍ଲିୟର? ପ୍ରଶ୍ନ ଆସିବ, what is concrete word, what is abstract word? Abstract word means what we know through our intellect, through our intellect. What we know only through our sense. Clear? Intellect ଆଉ sense. ପଞ୍ଚେନ୍ଦ୍ରିୟ ଏ ହେଉଛି ବିଚାର ବୁଦ୍ଧି। ଏହି ଦୁଇଟି ପ୍ରକ୍ରିୟାକୁ ନେଇ ଆମେ ଅବଷ୍ଟ୍ରାକ୍ଟ ୱାର୍ଡ କ'ଣ ଆଉ କଂକ୍ରିଟ ୱାର୍ଡ କ'ଣ ଜାଣିପାରିବା। କ୍ଲିୟର? ବର୍ତ୍ତମାନ ଆମେ ଗୋଟିଏ ଏକ୍ଜାମ୍ପଲ ନେବା, ଇଂଲିଶ ସେଣ୍ଟେନ୍ସ ଗୋଟେ ନେବା, ଯାହା ବୁଝିବାକୁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। My father is a teacher. 1, 2, 3, 4, 5. 5 ୱାର୍ଡକୁ ନେଇ ଏହି ବାକ୍ୟଟି ତିଆରି କରାଯାଇଛି ବା ତିଆରି ହୋଇଛି। ଆମେ ଟିକେ ଆଗକୁ ଯିବା ଆଉ ଟିକେ ପଛକୁ ଫେରିବା। ଯେତେବେଳେ ଆମେ ପଛକୁ ଫେରିବା, ଆମେ ଇଂଲିଶର ଦୁଇଟା ୱାର୍ଡ ବିଷୟରେ ଟିକେ ପୂର୍ବରୁ ଆଲୋଚନା କଲେ, ଗୋଟେ ହେଉଛି ଅବଷ୍ଟ୍ରାକ୍ଟ ୱାର୍ଡ ଆଉ ଗୋଟେ ହେଉଛି କଂକ୍ରିଟ ୱାର୍ଡ। ତାହେଲେ ଏହି ବାକ୍ୟରେ ଯେଉଁ ପାଞ୍ଚଟି ୱାର୍ଡ ଯେଉଁ ବ୍ୟବହାର ହେଇଛି, ଏଇଟା ବର୍ତ୍ତମାନ କଂକ୍ରିଟ ୱାର୍ଡ, ଏଇଟା ବର୍ତ୍ତମାନ ଅବଷ୍ଟ୍ରାକ୍ଟ ୱାର୍ଡ।
ଏଇଟା ବର୍ତ୍ତମାନ ଅବଷ୍ଟ୍ରାକ୍ଟ ୱାର୍ଡ, ଏଇଟା ବର୍ତ୍ତମାନ କଂକ୍ରିଟ ୱାର୍ଡ, ଏଇଟା ବର୍ତ୍ତମାନ ଅବଷ୍ଟ୍ରାକ୍ଟ ୱାର୍ଡ। କ୍ଲିୟର? ଆମେ ବର୍ତ୍ତମାନ କ'ଣ ଶିଖିଲେ? ଗୋଟିଏ ୱାର୍ଡରେ ଅବଷ୍ଟ୍ରାକ୍ଟ ୱାର୍ଡ ହେଇପାରିବ, ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ଅବଷ୍ଟ୍ରାକ୍ଟ ୱାର୍ଡ ହେଇପାରିବ, ଗୋଟିଏ କଂକ୍ରିଟ ୱାର୍ଡ ହେଇପାରିବ। ପ୍ରଥମରେ ଆମେ ଜାଣିଲେ ଗୋଟିଏ ସେଣ୍ଟେନ୍ସରେ ଅବଷ୍ଟ୍ରାକ୍ଟ ୱାର୍ଡ, କଂକ୍ରିଟ ୱାର୍ଡ କମ୍ବିନେସନରେ ଗୋଟେ ସେଣ୍ଟେନ୍ସ ସକ୍ସେସ୍ ହେଇପାରିବ। He is fine, ସେ ଭଲରେ ଅଛନ୍ତି। ଫାଇନ୍ ଏକ ଅବଷ୍ଟ୍ରାକ୍ଟ ୱାର୍ଡ, is ଏକ ଅବଷ୍ଟ୍ରାକ୍ଟ ୱାର୍ଡ, ଇଏ ଏକ ଅବଷ୍ଟ୍ରାକ୍ଟ ୱାର୍ଡ। କ'ଣ ଶିଖିଲେ? ଗୋଟିଏ ସେଣ୍ଟେନ୍ସରେ ସମସ୍ତ ୱାର୍ଡ ଅବଷ୍ଟ୍ରାକ୍ଟ ଥିଲେ ମଧ୍ୟ ବାକ୍ୟ ହୋଇପାରିବ। କ୍ଲିୟର? କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବାକୁ ପଡ଼ିବ, କେବଳ ଅବଷ୍ଟ୍ରାକ୍ଟ ୱାର୍ଡ ମାନଙ୍କୁ ନେଇ ବାକ୍ୟ ତିଆରି କରିବା ଏକ ଛୋଟ ବାକ୍ୟରେ ସମ୍ଭବ। ଯେତେବେଳେ ଆମେ ବହୁତ ଲଙ୍ଗ ସେଣ୍ଟେନ୍ସ କରିବା, ସେହି ସମୟରେ ଅବଷ୍ଟ୍ରାକ୍ଟ କଂକ୍ରିଟ, ଅବଷ୍ଟ୍ରାକ୍ଟ କଂକ୍ରିଟ ଏମିତି କମ୍ବିନେସନରେ ୱାର୍ଡ ତିଆରି ହେଇପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କଂକ୍ରିଟ ୱାର୍ଡରେ, କେବଳ କଂକ୍ରିଟ ୱାର୍ଡରେ ବାକ୍ୟ ସମ୍ଭବ ହୋଇପାରିବ ନାହିଁ। ଯଦି ହେବ, କେବଳ ଇମ୍ପେରେଟିଭ ସେଣ୍ଟେନ୍ସରେ ହିଁ ତାହା ସମ୍ଭବ ହୋଇପାରିବ। ତଥାପି ଇମ୍ପେରେଟିଭ ସେଣ୍ଟେନ୍ସରେ ମଧ୍ୟ ଗୋଟିଏ ଡିସଗାଇଜ ୱାର୍ଡ ରହିଥାଉଛି। ତେଣୁ ସମ୍ପୂର୍ଣ୍ଣ କହିବାକୁ ଗଲେ କଂକ୍ରିଟ ୱାର୍ଡରେ ବାକ୍ୟ ତିଆରି ହୋଇପାରିବ ନାହିଁ। ତେଣୁ ଯେଉଁ କହିବା ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ କହୁଛି, ତାକୁ ଆପଣ ନୋଟ୍ କରିବେ। ନୋଟ୍ କରିସାରିଲା ପରେ ଯଦି କିଛି ଡାଉଟ୍ ରହୁଛି ବି ଆମକୁ କମେଣ୍ଟ କରିପାରିବେ, ପ୍ରଶ୍ନ ପଚାରିପାରିବେ। ତେଣୁ ଆଜିର ଟପିକ୍ ଥିଲା ଇଂଲିଶ ୱାର୍ଡ ଯେଉଁ କଂକ୍ରିଟ ଆଣ୍ଡ ଅବଷ୍ଟ୍ରାକ୍ଟ, ଏ ବିଷୟରେ ଆମେ ଆଜି କନଫର୍ମ ହେଲେ ଯେ କଂକ୍ରିଟ ୱାର୍ଡର କମ୍ବିନେସନରେ, ଅବଷ୍ଟ୍ରାକ୍ଟର କମ୍ବିନେସନରେ ଗୋଟିଏ ସେଣ୍ଟେନ୍ସରେ ଅପଡେଟ୍ ହେଇପାରିବ। ଟୋଟାଲ ଅବଷ୍ଟ୍ରାକ୍ଟ ୱାର୍ଡରେ ମଧ୍ୟ ଗୋଟେ ସେଣ୍ଟେନ୍ସ ହେଇପାରିବ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସେଣ୍ଟେନ୍ସ ଭିତରେ ଲୁଚି ରହିଛି। ତେଣୁ ୱାର୍ଡ ଯେତେବେଳେ ଆମର ଦୁର୍ବଳ ଥାଏ, ସେହି ସମୟରେ ଭାଷା ଗତିଶୀଳ ହୋଇପାରିବ ନାହିଁ। ତେଣୁ ଗ୍ରାମାରକୁ ଅଧିକ ଗୁରୁତ୍ୱ ନ ଦେଇ ୱାର୍ଡ ବିଷୟରେ ଅଧିକ ଗୁରୁତ୍ୱ ଦେଲେ ଗୋଟିଏ ଭାଷା ଗତିଶୀଳ ହୋଇଥାଏ। କାରଣ ୱାର୍ଡକୁ ନେଇ ଗ୍ରାମାର, ଗ୍ରାମାରକୁ ନେଇ ୱାର୍ଡ ନୁହେଁ, କାରଣ ଗ୍ରାମାର ଏକ ୱାର୍ଡ। କ୍ଲିୟର? ତେଣୁ ଏହି ବିଷୟକୁ ଆମେ ଗୁରୁତ୍ୱ ଦେବାକୁ ହେଲେ ପ୍ରଥମେ ଇଂଲିଶ ଭୋକାବୁଲାରୀ, ଇଂଲିଶ ୱାର୍ଡ ପାୱାରକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ତେଣୁ ଗୋଟିଏ ପରେ ଗୋଟିଏ ୱାର୍ଡକୁ ନେଇ ଆମେ ଆପଣଙ୍କୁ ବା ଭୋକାବୁଲାରୀକୁ ନେଇ ଆମେ ଆପଣଙ୍କୁ ପହଞ୍ଚାଉଛୁ ଗୋଟେ ଗୋଟେ ଭିଡ଼ିଓ, ଯାହା ଇଣ୍ଟରେଷ୍ଟିଂ ରହିଛି। ଆଉ ଆଗାମୀ ଦିନରେ ଆହୁରି ୱାର୍ଡ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ଏ ଥିଲା ଆଜିର ଅବଷ୍ଟ୍ରାକ୍ଟ ୱାର୍ଡ ଏବଂ କଂକ୍ରିଟ ୱାର୍ଡ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ନେକ୍ସଟ ବିଷୟ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ବାକ୍ୟ ତିଆରି ହେଇଛି, ଯେତେ ସବୁ ବାକ୍ୟ ରହିଛି, ଯେ ଏ ୱାର୍ଡରେ, ଏ ଯେଉଁ ସେଣ୍ଟେନ୍ସ ଯେତେ ସବୁ ୱାର୍ଡ ରହିଛି, ସେହି ୱାର୍ଡ ମାନଙ୍କୁ ଆମେ ଦୁଇଟି କାଟାଗୋରୀରେ ଭାଗ କରିଛୁ। ପ୍ରଥମ ହେଉଛି ଫଙ୍କସନାଲ ୱାର୍ଡ, ଆଉ ଗୋଟେ ହେଉଛି କଣ୍ଟେଣ୍ଟ ୱାର୍ଡ। କଣ୍ଟେଣ୍ଟ ୱାର୍ଡ Teacher, father is my. ଏ ହେଉଛି ଫଙ୍କସନାଲ ୱାର୍ଡ। କ'ଣ ଜାଣିଲେ ଆମେ? Functional word plus content word ମିଶି ଗୋଟିଏ ପୂର୍ଣ୍ଣ ବା କମ୍ପ୍ଲିଟ୍ ଇଂଲିଶ ସେଣ୍ଟେନ୍ସ ତିଆରି ହେଇଥାଏ। ପ୍ରଶ୍ନ ଉଠିବ, ଫଙ୍କସନାଲ ୱାର୍ଡ ଏବଂ କଣ୍ଟେଣ୍ଟ ୱାର୍ଡକୁ ଆମେ ଜାଣିବା କିପରି? କ୍ଲିୟର? ଆମେ ଦେଖାଯାଉଛି, ଆମେ ଦେଖୁଛୁ ବର୍ତ୍ତମାନ ବିଭିନ୍ନ ଇଂଲିଶ କ୍ଲାସ୍ ମାନଙ୍କରେ ଯେଉଁ ଆମର ୱାର୍ଡ କ୍ଲାସ୍ ରହିଛି, ୱାର୍ଡ କ୍ଲାସ୍ ବିଷୟରେ ମୁଁ ଟିକେ ଆପଣଙ୍କୁ ରିଭିଜନ କ୍ଲାସ୍ କରିଦେଉଛି। ବର୍ତ୍ତମାନ ଆମର ତ ୱାର୍ଡ କ୍ଲାସ୍ ବିଷୟରେ ଆଗରୁ ଗୋଟେ କ୍ଲାସ୍ ହେଇଥିଲା, ତଥାପି ଆଜି ଆମେ ୱାର୍ଡ କ୍ଲାସ୍ ବିଷୟରେ ଟିକେ ମୁଁ ମତ ଦେଉଛି। ଏଇଟା ବର୍ତ୍ତମାନ ଆପଣ ଦେଖନ୍ତୁ, ଫଙ୍କସନାଲ ୱାର୍ଡ ଆଉ କଣ୍ଟେଣ୍ଟ ୱାର୍ଡ ବର୍ତ୍ତମାନ ରହିଛି ଏ ସେଣ୍ଟେନ୍ସରେ। ଆମେ ଟିକେ ଦେଖିବା ବର୍ତ୍ତମାନ ୱାର୍ଡ କ୍ଲାସ୍ ବିଷୟରେ। ୱାର୍ଡ କ୍ଲାସ୍ରେ ଆମର କ'ଣ ରହିଛି? Nouns, pronouns, verbs, adverbs, prepositions, conjunctions, adjectives, interjections. ଏହାକୁ ଆମେ ୱାର୍ଡ କ୍ଲାସ୍ କହୁଛୁ। ଅର୍ଥାତ୍ my father is a teacher, ଆମେ ଏହାକୁ ନାଉନ୍ କହିପାରିବା, ଏହାକୁ ଆମେ ଭର୍ବ କହିପାରିବା, ଏହାକୁ ଆମେ ନାଉନ୍ କହିପାରିବା, ଏହାକୁ ଆମେ ପ୍ରୋନାଉନ୍ କହିପାରିବା। ଏହାକୁ ଆମେ କ'ଣ କହିବା ଯାହା ଆମର ଲିଷ୍ଟ ଭିତରେ ନାହିଁ? ଯେଉଁ ଆମର ୱାର୍ଡ କ୍ଲାସକୁ 8ଟି ଭାବରେ ଡିଭିଜନ କରାଯାଇଛି, ସେ ଭିତରେ ଏହାର କୌଣସି ସୂଚନା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଇଂଲିଶ ବୁଝିବାରେ ଅସୁବିଧା ଏଇଥିପାଇଁ ରହୁଛି, ଗୋଟିଏ ରୁଲ୍ସକୁ ଅପଡେଟ୍ କରାଯାଉଛି, ଯେତେବେଳେ ଏ ରୁଲ୍ସର ଭାଓଲେସନ୍ ହେଉଛି, ଭାଓଲେସନ୍ କରାଯାଉଛି, ତାହାର ନକାରାତ୍ମକ ପ୍ରଭାବ ଆମର ଇଂଲିଶ ଭାଷା ବୃଦ୍ଧି ପାଇଁ ପଡ଼ୁଛି। ତେଣୁ ଆମେ ଯେତେବେଳେ ୱାର୍ଡ କ୍ଲାସ୍ 8 ପ୍ରକାର ବା ପାର୍ଟ ଅଫ୍ ସ୍ପିଚ୍ 8 ପ୍ରକାର ଅଛି, ତାହେଲେ ଯେତେ ଇଂଲିଶ ୱାର୍ଡକୁ ନେଇ ବାକ୍ୟ ତିଆରି ହୁଏ ସେଇ 8ଟି ଭିତରେ ସୀମିତ ହେବା କଥା। କିନ୍ତୁ ଯେତେବେଳେ ସମସ୍ତ ୱାର୍ଡକୁ ଟ୍ରାକ୍ କରିସାରିଲା ପରେ ଏମିତି କିଛି ୱାର୍ଡ ଆସେ ଯାହା ଆମର ୱାର୍ଡ କ୍ଲାସରେ ନାହିଁ। ତେଣୁ ଆମେ ଦେଖିବା ଏ ହେଉଛି ଏକ ଆଡଜେକ୍ଟିଭ। କ୍ଲିୟର? ଆଡଜେକ୍ଟିଭକୁ ଆମେ ବିଭିନ୍ନ ଫଙ୍କସନ୍ ଭାବରେ ଇଂରାଜୀ ଭାଷାରେ ବ୍ୟବହାର କରିଥାଉ, ଯେପରି ଡିଟରମିନର, ଆର୍ଟିକଲ, ଏମିତି ଆମେ ବିଭିନ୍ନ ନାଁ ଗୁଡ଼ିକ ଦେଇଥାଉ ଇଂରାଜୀ ଭାଷାକୁ ଗତିଶୀଳ କରିବା ପାଇଁ। ତେଣୁ ବାସ୍ତବିକ ଆମେ ଜାଣିଲେ pronoun plus noun plus verb plus adjective plus noun. ତେଣୁ ଏଇ ୱାର୍ଡ ମାନଙ୍କୁ ଚିହ୍ନିବା ପାଇଁ, ଗୋଟିଏ ସେଣ୍ଟେନ୍ସରେ ୱାର୍ଡ ମାନଙ୍କୁ ଚିହ୍ନିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚାଇବୁ। ତେଣୁ ୱାର୍ଡ ମାନଙ୍କୁ ଯେତେବେଳେ ଆପଣ ଚିହ୍ନି ପାରିବେ, ବ୍ୟବହାର କରିବା ପାଇଁ କୌଣସି ସମସ୍ୟା ରହିବ ନାହିଁ। ପ୍ରଥମେ ଆମେ ଚିହ୍ନିବାକୁ ପଡ଼ିବ, ତାପରେ ଆମେ ତାକୁ ବ୍ୟବହାର କରିବାକୁ ପଡ଼ିବ।
ତେଣୁ ଚିହ୍ନିବା ଓ ବ୍ୟବହାର କରିବା ଭିତରେ ବହୁତ ତଫାତ ରହିଛି। ତେଣୁ ଆଜିର ଏହି ଛୋଟ ଭିଡ଼ିଓ ଇନ୍ସପାୟାର କରିବ ଆପଣମାନଙ୍କୁ ଯେ ଆମେ ଇଂଲିଶ ଭାଷାରେ କାହିଁକି ଦୁର୍ବଳ। ତେଣୁ ମଜାଦାର ବିଷୟ ଲୁଚି ରହିଛି। SK education track ଆପଣଙ୍କୁ ନିରନ୍ତର ଇଂଲିଶ ଭାଷାର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପ୍ରେଜେଣ୍ଟ କରିବ। କମ୍ପ୍ଲିଟ୍ ନ୍ୟାଚୁରାଲ ଟିଚିଂ ଆମେ ଆପଣଙ୍କୁ ପହଞ୍ଚାଉଛୁ। ଏଥିରେ କୌଣସି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ଉପକରଣ ବ୍ୟବହାର କରାଯାଉ ନାହିଁ। ନର୍ମାଲ କ୍ଲାସ୍ ରୁମ୍ ଯେପରି ଆମେ କରୁଛୁ, ସେପରି କ୍ଲାସ୍ ହିଁ ଆପଣମାନଙ୍କୁ ଆମେ ପହଞ୍ଚାଉଛୁ। ତେଣୁ କୌଣସି ଏଥିରେ ଏକ୍ଜାରେସନ୍ କରାଯାଉ ନାହିଁ, ଏକ୍ଜାକ୍ଟ ମ୍ୟାଟରକୁ ପଢ଼ାଯାଉଛି। ଷ୍ଟପ୍ ଏକ୍ଜାରେସନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ତେଣୁ ଆଜିର ଏହି ପ୍ରକ୍ରିୟା, ଆଜିର ଏହି ଟିଚିଂ ଆପଣମାନଙ୍କୁ କିପରି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ତ୍ୱରାନ୍ୱିତ କରିବ ଇଂରାଜୀ ଭାଷାରେ ଥିବା ଭୟ ଦୂର କରିବା ପାଇଁ। ତେଣୁ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରାଗଲା। ଧନ୍ୟବାଦ।